ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଜଗତଗୁରୁ ଗୋବର୍ଦ୍ଧନ ପୀଠାଧୀଶ ଶଂକରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଭୋଗରାଇ ଥାନା ଛକସ୍ଥିତ ହେଲିପ୍ୟାଡ୍ ପଡ଼ିଆରେ ଆୟୋଜିତ ହେଉଥିବା ବିଶ୍ଵଶାନ୍ତି ମହାଯଜ୍ଞରେ ଯୋଗଦାନ କରି ପୂର୍ଣ୍ଣାହୁତି ପ୍ରଦାନ ପୂର୍ବକ ଦିବ୍ୟ ସନ୍ଦେଶ ପ୍ରଦାନ କରିଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଜଗତଗୁରୁ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଜଳେଶ୍ୱର ପହଞ୍ଚିବା ପରେ ସେଠାରୁ ତାଙ୍କୁ ବିପୁଳ ସ୍ୱାଗତ ସହିତ ଭୋଗରାଇକୁ ପାଛୋଟି ଅଣାଯାଇଥିଲା। ଭାରତବର୍ଷରେ ହିନ୍ଦୁ ଓ ସନାତନ ଧର୍ମର ଜୟଜୟକାର କରିବା ସହିତ ସମସ୍ତେ ପରମେଶ୍ୱରଙ୍କ ସତ୍ତାକୁ ନିଜ ଭିତରେ ଅନୁଭବ କରିବା ବିଧେୟ ବୋଲି ଜଗତଗୁରୁ କହିଥିଲେ। ଭାରତରେ ଆଜି ବି ବିଦେଶୀ ଶାସନ ଚାଲିଛି। ରାଜନେତାମାନେ ମଠ ମନ୍ଦିରକୁ ନେଇ ରାଜନୀତି କରୁଥିବାରୁ ଏଥିରୁ ଓହରି ଯିବାକୁ ଚେତାବନୀ ଦେଇଥିଲେ। ପୁରୀରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ନାମରେ ମଠ ମନ୍ଦିର ଉଚ୍ଛେଦକୁ ବିରୋଧ କରିବା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଖ୍ରୀଷ୍ଟିଆନ ହୋଇଥିଲେ ନିଶ୍ଚୟ ନୋବେଲ ପୁରସ୍କାର ପାଇଥାନ୍ତେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ଅନନ୍ତ ଦାସ, ପୂର୍ବତନ ସାଂସଦ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଭୋଗରାଇ ଭାରତ ଜାଗୃତି ମହାଯଜ୍ଞର ସ୍ୱାଗତ ସମିତିର ସଭାପତି ଅଧ୍ୟାପକ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମିତିର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗତ 3 ଦିନ ଧରି କାର୍ଯ୍ୟକ୍ରମରେ ଘଟୋତ୍ତୋଳନ, କଳସ ଶୋଭାଯାତ୍ରା, ପ୍ରାତଃ ବେଦପାଠ, ମଙ୍ଗଳଧ୍ୱନି, ସଂକଳ୍ପ, ସୂର୍ଯ୍ୟପୂଜା, ଗୋପୂଜା, ଯଜ୍ଞ, ଦୀପଯଜ୍ଞ, ପ୍ରବଚନ ପରେ ଅପରାହ୍ନରେ ନାରାୟଣ ପାଦୁକା ପୂଜନ କରାଯାଇଥିଲା। ଏହି ଦିବ୍ୟ କାର୍ଯ୍ୟକ୍ରମରେ ଭୋଗରାଇ ତଥା ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା ବେଳେ ସ୍ଥାନୀୟ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳାର ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଭୋଗରାଇରୁ ସରିସପନ ପଣ୍ଡାଙ୍କ ବିଶେଷ ରିପୋର୍ଟ, STV Odia news.
ଏବଂ ଏଇଟା ହେଉଛି ମହାରାଜାଙ୍କ ଦ୍ୱିତୀୟ ଗସ୍ତ। ପ୍ରଥମ ଗସ୍ତ ମହାରାଜ ମନେ ରଖିଥିବେ ଯେ ଆମ ଗାଁକୁ ଗୋଟେ ମନ୍ଦିର ଅଛି କି
ସାନ୍ନିଧ୍ୟ ଲାଭ କଲେ, ଯାହାଙ୍କର ପଦଧୂଳି କେହି ଯଦି ପାଇଲା, ଯାହାଙ୍କୁ ଆମେ ଦୀର୍ଘ ଦିନ ଧରି ଏଠି ଅପେକ୍ଷା କରିଥିଲୁ, ସେଇ ଜଗତଗୁରୁ ଶଂକରାଚାର୍ଯ୍ୟ ଆମ ସମ୍ମୁଖରେ ଆଜି ବିଦ୍ୟମାନ। ସେଥିପାଇଁ କେବଳ ଭୁଗରିବାସୀ ନୁହନ୍ତି, ଉତ୍ତର ବାଲେଶ୍ୱର, ପଶ୍ଚିମବଙ୍ଗ ପାର୍ଶ୍ୱ, ପଶ୍ଚିମବଙ୍ଗ ଅଞ୍ଚଳ ସମସ୍ତ ଆଜି ଧନ୍ୟ ହେଇଯାଇଛି ତାଙ୍କର ଏ ଚରଣ ସ୍ପର୍ଶରେ, ଏ ମାଟିରେ।
अराजक तत्वों का जिन्होंने शासन किया, अधिकार होता है और अराजक शासन तत्व के शासनकाल में जो उसके सशक्त नाम के नियुक्त या भ्रष्ट कर दिए जाते हैं, उनको पुनः प्रतिष्ठित करने का पूर्ण अधिकार रहता है। इसलिए मेरा मत ही बड़ा राजनीति करेगा। भारतवर्ष में स्वतंत्रता के बाद वाइसराय को नहीं मिला, किंतु पार्कों में दिल्ली में मात्र रहे पर उनको कांग्रेस ने हटवाया। की भावना से भी नहीं गए, मजदूरों को देखने का भावना भी कर है। सरदार वल्लभ भाई पटेल जी ने नेहरू जी के न चाहने पर भी डॉक्टर राजेंद्र।